Dear friends, welcome to Exam Crack. ତ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ୱାଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁଟାକି ଆପଣମାନଙ୍କର ଆସିଥିଲା, ତ ସେଥିରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ, ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ସବୁଦିନ ଆପଣମାନଙ୍କର ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ମ୍ୟାଥମେଟିକ୍ସ, ରିଜନିଂର କ୍ଲାସ୍ ହେଉଛି, ତାକୁ ଆପଣମାନେ ଦେଖିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ସହଜ ହୋଇଯିବ। ତ ଚାଲନ୍ତୁ ଡିସ୍କସନ୍କୁ ଆଗକୁ ବଢ଼ାଇବା। ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ୱାଲଫେୟାର ଏକ୍ସଟେନସନ୍ ଅଫିସର ଗୋଟେ ଗ୍ରୁପ୍ ବି ପୋଷ୍ଟ, ଯେଉଁଥିରେ ଆପଣଙ୍କର ସାଲାରୀ ରହୁଛି 25,300 ପର୍ ମନ୍ଥ ରହୁଛି ସାଲାରୀ। ତ ଏଟାକୁ ଆମେ ଦେଖିବା ପୂର୍ବରୁ ଆମେ ଜାଣିବା ଦରକାର ପଦବୀ କେତେ ରହୁଛି। ତ ପଦବୀ ଆପଣମାନଙ୍କର ରହୁଛି ଯେଉଁଟାକି 129 ଗୋଟି ପଦବୀ ରହୁଛି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 43 ଗୋଟି ରିଜର୍ଭେସନ୍ ରହିଛି। ତ କିନ୍ତୁ ଆମର ତିନିଟା ପର୍ଯ୍ୟାୟରେ ଏଟା ସିଲେକ୍ସନ୍ ହେଉଛି। ତ ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି, ତାପରେ ଆପଣମାନଙ୍କର ଭାଇବା ଟେଷ୍ଟ ବା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଭାଇବା ଟେଷ୍ଟ ତ ଏଠି ଆପଣମାନଙ୍କର ମଧ୍ୟ ରହୁଛି। ଦେଖନ୍ତୁ, preliminary examination, main examination, viva test. ତ ଆପଣମାନେ ଜାଣିଥିବେ, ତ ପ୍ରିଲିମିନାରୀ ଏକ୍ଜାମିନେସନ୍ କେତେ ପିଲା ସିଲେକ୍ଟ ହେବେ ନା ଆପଣମାନଙ୍କର 20 ଟାଇମ୍ସ, 20 ଗୁଣା ପିଲା ସିଲେକ୍ଟ କରାଯିବ। କେଉଁଠିକି ନା ମେନ୍ ଏକ୍ଜାମକୁ। ତ ନିହାତି ଭାବରେ ଯେଉଁ ୱାଲଫେୟାର ଏକ୍ସଟେନସନ୍ ଅଫିସର, ଏଠି ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଥିରେ 0.25 mark negative marking ମଧ୍ୟ ରହିଛି। ମେନ୍ ଫ୍ୟାକ୍ଟର ହେଉଛି, ଦେଖନ୍ତୁ, ଏଇଟା ଆପଣମାନଙ୍କର କେବଳ ଆପଣମାନଙ୍କର ଜିକେ ରହିଛି। ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଜିକେର ବହୁତ ମାନେ ଆପଣମାନେ ଗେସ୍ କରିକି ମାରିଥାନ୍ତି ଏବଂ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ରଙ୍ଗ ଆସିଥାଏ। ତ ସେଇ ହିସାବରେ ଆମେ ଯଦି କହିବା, ତ ଏଇ ଯେଉଁ ୱାଲଫେୟାର ଏକ୍ସଟେନସନ୍ ଅଫିସରର ଆପଣମାନେ କେତେ ମାର୍କ ରଖିଛନ୍ତି, ମୁଁ ଆପଣଙ୍କୁ ଗୋଟେ ପୋଲ୍ ଦେଇଥିଲି, ବହୁତ ପିଲା ମଧ୍ୟ ସେଥିରେ କମେଣ୍ଟ କରିଥିଲେ। ସେ ପୋଲ୍ରେ ଆପଣମାନଙ୍କ ସହିତ ମୁଁ ଦେଖାଇଦେବି ମଧ୍ୟ ସେ ପୋଲ୍ରେ କେତେ ପିଲା କ'ଣ ମାନେ ଚୁଜ୍ କରିଛନ୍ତି। କିନ୍ତୁ ସେ ଜିନିଷଟା କ'ଣ, ସେଟା ଗୋଟେ କାଳ୍ପନିକ ଟାଇପ୍ର ହେଉଛି, ସେଥିରେ ଆପଣମାନେ ସଠିକ୍ ଭାବରେ ଆନ୍ସର୍ ପାଇପାରିବେ ନାହିଁ। ତ ମୁଁ ପାଖାପାଖି 1100 ପାଖାପାଖି ପିଲା ଭୋଟ୍ କରିଛନ୍ତି। ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ସେ ପୋଲ୍ଟା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଲ୍, ଯେଉଁଟାକି ଆପଣଙ୍କର 1100 ପାଖାପାଖି ପିଲା ଭୋଟ୍ କରିଛନ୍ତି। ଏଠି ଲେଖିଛନ୍ତି ଦେଖନ୍ତୁ, 95+ ମୁଁ ଦେଇଥିଲି, ଯେଉଁଟାକି 13% ପିଲା ଭୋଟ୍ କରିଛନ୍ତି। 85ରୁ 95 ପିଲା 9% ଭୁଲ କରୁଛନ୍ତି। ତ ଆପଣମାନେ ଯଦି ଇଏ ଗୁଡ଼ିକର ପାଖାପାଖି ଆମେ ଯଦି ଦେଖିବା, ତ ପାଖାପାଖି ଯେଉଁ ଆପଣମାନଙ୍କର କଟଅଫ୍ ଦେଖନ୍ତୁ, 75ରୁ ଯେଉଁ 84 ଦିଆହେଇଛି, 11% ପିଲା, ଠିକ୍ ଅଛି। ତ ମୁଁ ଯଦି ଆପଣମାନଙ୍କ ସହିତ କାଲକୁଲେସନ୍ କରିବି, ଟୋଟାଲ୍ ଉପରେ କେତେ କ'ଣ କଟଅଫ୍ ଯିବ, ଦେଖନ୍ତୁ। ଏଥିରେ ଆପଣମାନଙ୍କର କଟଅଫ୍ ଏତେ ସାରା ଯେଉଁ ଆପଣମାନଙ୍କର ଯେଉଁମାନେ CGL ଦେଇଛନ୍ତି, ସେମାନଙ୍କର ଯେଉଁ ବହୁତ କଟଅଫ୍ ଗଲା, ବିଏସ୍ଏସ୍ର ମଧ୍ୟ ବହୁତ କଟଅଫ୍ ଗଲା। ତ କଟଅଫ୍ ଯିବାର କାରଣ ହେଉଛି ସେଥିରେ ମ୍ୟାଥମେଟିକ୍ସ ଆଉ ରିଜନିଂ ରହିଥିଲା। ତ ମ୍ୟାଥମେଟିକ୍ସ ରିଜନିଂ ରହିବା ସତ୍ତ୍ୱେ ସେଟା ଫୁଲ୍ ଟୁ ଫୁଲ୍ ସ୍କୋର ପିଲାମାନେ କରିଦେଲେ, ତ ଅଧିକ ସେଥିପାଇଁ କଟଅଫ୍ ରହିଗଲା। କିନ୍ତୁ ଆପଣମାନେ ଯଦି ୱାଲଫେୟାର ଏକ୍ସଟେନସନ୍ ଅଫିସର କଥା ଦେଖିବେ, ୟାର ଏକ୍ସପେକ୍ଟେଡ଼ କଟଅଫ୍ ଆପଣମାନେ ଯଦି UR candidate କଥା ଦେଖିବେ, ୟୁଆର୍ରେ ଆପଣମାନଙ୍କର ଯେଉଁଟାକି 75ରୁ 84 ଭିତରେ ଆପଣମାନଙ୍କ କଟଅଫ୍ଟି ରହିବ UR ପିଲାମାନଙ୍କର। ଏବଂ ଯେଉଁମାନେ SCBC କ୍ୟାଟେଗୋରୀର ଯାଉଛନ୍ତି, SCBC କ୍ୟାଟେଗୋରୀର, ତ ସେମାନଙ୍କର କଟଅଫ୍ ଆପଣମାନଙ୍କର 1ରୁ 2 ମାର୍କ କମ୍ ରହିବ, 1ରୁ 2 ମାର୍କ କମ୍ ରହିବ। ଯଦି ଆମେ ଦେଖିବା, ଏଇଟା ଆପଣମାନଙ୍କର ଯଦି 75ରୁ 84 ଭିତରେ ଦେଖିବା, ତ ସେଇ ହିସାବରେ ଯଦି ଆମେ ଦେଖିବା, 74ରୁ ଆପଣମାନଙ୍କର 83, ୟା ଭିତରେ ଆପଣମାନଙ୍କ କଟଅଫ୍ ରହିବ। ତାପରେ ଆପଣମାନଙ୍କର ଯେଉଁମାନେ SC category, ସେମାନଙ୍କର 7ରୁ 12 ମାର୍କ ପାଖାପାଖି କମ୍ ରହିବ। ଯଦି ଆମେ ଦେଖିବା, ଏଇଟା ହେଉଛି ପାଖାପାଖି ଆପଣଙ୍କର 67ରୁ ଆପଣମାନଙ୍କର 76, 67ରୁ 76 ଭିତରେ ରହିବ। ଏବଂ ଯେଉଁମାନେ ST category ବିଲଙ୍ଗ କରୁଛନ୍ତି, ତ ST କ୍ୟାଟେଗୋରୀର ପାଖାପାଖି ସେଇ 14ରୁ 15 ମାର୍କ କମ୍ ରହିବ। ଯଦି ଆମେ ଦେଖିବା ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଏଠିରୁ କାଲକୁଲେସନ୍ କରିବା କଥା, ଏଇଥିରୁ କାଲକୁଲେସନ୍ କରିବା, ଏଇଟା ହେଉଛି ଆମର 13 ମାର୍କ ହେଲେ ପାଖାପାଖି ଏତିକି ଭିତରେ ରହିବ। ଆଉ ଆମେ ଯଦି ଦେଖିବା 13 ମାର୍କ ଯଦି STରୁ ଦେଖିବା, ST ରହୁଛି ଆପଣଙ୍କର ପାଖାପାଖି 15 ମାର୍କ। ଯଦି ଦେଖିବା ଆମେ ହେଉଛି 60, ପାଖାପାଖି 60ରୁ ଆପଣମାନଙ୍କର 60ରୁ 65, 70 ଭିତରେ ଆପଣଙ୍କର ରହିବ। ତ ଏଇ ଟାଇପ୍ର ଆପଣମାନେ ଯଦି ସ୍କୋର କରିଛନ୍ତି, ଡେଫିନେଟଲି ଆପଣମାନେ ସିଲେକ୍ଟ ହେଇପାରିବେ ଯେଉଁମାନେ ୱେଲଫେୟାର ଏକ୍ସଟେନସନ୍, କାହିଁକିନା ଏଇଟା 20 ଗୁଣା ପିଲାକୁ ସେ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ ନେଉଛି।
ତ ଏଇଟା ହେଉଛି ମେନ୍ କଥା। ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ନୁହେଁ, ମାନେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ଯେଉଁଟା ଆସିବ, ସେଇଟା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମଟା କେବଳ କ୍ୱାଲିଫାଇ ନେଚର୍ ରହିଛି। ତ ମେନ୍ ଏକ୍ଜାମରେ ଯେଉଁମାନେ ଭଲ ସ୍କୋର କରିବେ, ସେମାନେ ଭାଇବା ଭଏସ୍ ଟେଷ୍ଟ ପରେ ସେମାନଙ୍କୁ ମାନେ ମେରିଟ୍ ଲିଷ୍ଟରେ ଅଣାଯିବ। ତେଣୁ ଏଇଟା ହେଉଛି କ୍ୱାଲିଫାଇ ନେଚର୍। ତ ଆପଣମାନେ ଯଦି 75ରୁ 84 ଭିତରେ ରଖୁଛନ୍ତି ମାର୍କ UR category, ତ ନିହାତି ଭାବରେ ଆପଣମାନେ ମେନ୍ ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖନ୍ତୁ। ଆମର ଡେଲି ଆପଣମାନଙ୍କର କ୍ଲାସ୍ ହେଉଛି, ସେଗୁଡ଼ିକ ଦେଖନ୍ତୁ ଏବଂ ତା ସହିତ ମଧ୍ୟ ଆପଣମାନେ ବହୁତ ସାରା କ୍ଲାସେସ୍ ଗୁଡ଼ିକ ଆମର ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା ହେଲା ଆପଣମାନଙ୍କର ମେନ୍ କାଟେଗୋରୀର। ଓମେନ୍ କାଟେଗୋରୀ ଆପଣ ଦେଖିକି ଚାଲିବେ, ତ ଓମେନ୍ କାଟେଗୋରୀରେ ପାଖାପାଖି 4ରୁ 5 ମାର୍କ କମ୍ ରହିବ ସବୁ କାଟେଗୋରୀ। UR women ମଧ୍ୟ 5 ମାର୍କ କମ୍। ତାହେଲେ 70ରୁ ଯେଉଁମାନେ 80 ଭିତରେ ରଖିଛନ୍ତି, ଓମେନ୍ କାଟେଗୋରୀ 70ରୁ 80 ଯେଉଁମାନେ ରଖିଛନ୍ତି, ତ ସେମାନେ କ୍ୱାଲିଫାଏ ହେଇପାରିବେ। ତ ସେମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ ମେନ୍ ଏକ୍ଜାମ୍ ପାଇଁ। ସେମିତି SEBC ଦେଖିବା ଯଦି, ସେଇଭଳିଆ 4 ମାର୍କ, 70ରୁ ପାଖାପାଖି 79 ଭିତରେ ରଖୁଛନ୍ତି, ତ SEBC category ମଧ୍ୟ ହେଇପାରିବେ। ସେଇଭଳିଆ ଏସ୍ସିରେ ମଧ୍ୟ ସେଇଭଳିଆ 6-7 ମାର୍କ କମ୍ ରଖିଥିଲେ ମଧ୍ୟ ସେମାନେ ସିଲେକ୍ଟ ହେଇପାରିବେ ଓମେନ୍ କାଟେଗୋରୀ ହେଲା। ତ ଏଇଟା ଓମେନ୍ କାଟେଗୋରୀ ପାଇଁ ମୁଁ କହିଲି। ତ ଏଇଟା ହେଉଛି ଆପଣଙ୍କର ମେନ୍ କାଟେଗୋରୀ। ତ ନିହାତି ଭାବରେ ୟୁଆର୍ର ଯାଇ ଯାଇ ଅତି ବେଶୀରେ ଆପଣମାନଙ୍କର 84 ଭିତରେ, ଆପଣଙ୍କର 80ରୁ 84 ଭିତରେ ଆପଣଙ୍କ କଟଅଫ୍ ଯିବ। ୟା ଉପରକୁ କେବେ ବି ଯିବ ନାହିଁ। ଲେଖିକି ରଖନ୍ତୁ, ଦେଖିବେ ଆପଣମାନଙ୍କର କଟଅଫ୍ ଆସିଲା ପରେ ଆପଣମାନେ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ବହୁତ ପିଲା ମଧ୍ୟ କମେଣ୍ଟ କରୁଥିଲେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଆମର କଟଅଫ୍ ବିଷୟରେ ଜାଣିବା ପାଇଁ, ତ ମୁଁ ଆପଣଙ୍କୁ ଗୋଟେ ପ୍ରେଡ଼ିକ୍ସନ୍ କଟଅଫ୍ ଆପଣଙ୍କୁ ପ୍ରଦାନ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ନିହାତି ଭାବରେ ମେନସନ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।